ମିଛ ନୁହେଁ ମହାଭାରତ, ଓଡ଼ିଶାରେ ମିଳିଲା ବଡ଼ ପ୍ରମାଣ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ମିଛ ନୁହେଁ ମହାଭାରତ, ଓଡ଼ିଶାରେ ମିଳିଲା ବଡ଼ ପ୍ରମାଣ। ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱ ମିଳିଲାର ସଂକେତ। ଦେଖିଲେ ଆଗକୁ କରିପାରିବେନି ବିଶ୍ୱାସ। ଗାଁର ନାଁ ପୁରୁଣା ସାହି, ନଦୀର ନାଁ ଖଡ଼ଗ ନଈ, ଘାଟର ନାଁ ଅର୍ଜୁନ ଘାଟ। କ'ଣ ଏହି ନାଁ ପଛରେ ସଂକେତ? କିଏ କରିଥିଲା ଏମିତି ନାମକରଣ? ଆଜି ସବୁକିଛି ସ୍ପଷ୍ଟ ହୋଇଯାଇଛି। କାହିଁକି ନା ଗୋସେଇ ଘାଟରୁ ଏମିତି କିଛି ମିଳିଛି, ଯାହା ସିଧା ମହାଭାରତର ସଂକେତ ଦେଉଛି। ଏବେ ସାରା ଗାଁରେ ଚହଳ। ଏମିତି ଘଟଣା ଯାହା ପାଖ ଅଞ୍ଚଳର କାହିଁକି, ସାରା ଓଡ଼ିଶାବାସୀଙ୍କ ଚର୍ଚ୍ଚାର ବିଷୟ। ବାସ୍ତବରେ ଏଠି ନଦୀରୁ ମିଳିଛି ଏକ ଚକ, ଯାହାକି ଅର୍ଜୁନଙ୍କର ରଥର ଚକ ବୋଲି କୁହାଯାଉଛି, ଯାହାର ସାରଥୀ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଗ୍ରାମବାସୀ କହିବା ଅନୁସାରେ, ସୁମନ୍ତ ନାୟକ ନିକଟସ୍ଥ ଖଡ଼ଗ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିଲା ବେଳେ ତାଙ୍କ ପାଦରେ କିଛି ଗୋଟେ ବାଜିଥିଲା। ତାଙ୍କୁ ପଥର ଚଟାଣ ଭାବି ଫେରିଆସିଲେ ସେମାନେ। ତାପରେ କିନ୍ତୁ ଶୋଇପାରିଲେନି। ରାତିରେ ଆସିଲା ସ୍ୱପ୍ନ। ବାରମ୍ବାର ସ୍ୱପ୍ନ ହେବାରୁ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଲେ ସୁମନ୍ତ। ଏହାପରେ ଗାଁ ଲୋକେ ପହଞ୍ଚିଲେ ଅର୍ଜୁନ ଘାଟରେ। ଚଟାଣକୁ ଉଠାଇ କୂଳକୁ ଆଣି ଯାହା ଦେଖିଲେ, ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏହି ଚକ ପ୍ରାଚୀନ କାଳରୁ ଥିବା ଅନୁମାନ କରାଯାଉଥିବା ବେଳେ ଏହାକୁ ଗ୍ରାମବାସୀ ଅର୍ଜୁନଙ୍କର ରଥ ବୋଲି କହୁଛନ୍ତି, ଯାହାକୁ ଚଲାଉଥିଲେ ପରମବ୍ରହ୍ମ ଶ୍ରୀକୃଷ୍ଣ। ସେହି ଚକକୁ ହରିହର ଠାକୁରଙ୍କ ପୀଠ ନିକଟରେ ରଖି ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ଏହାର ଦର୍ଶନ ଲାଗି ଭକ୍ତଙ୍କ ସୁଅ ଛୁଟିଛି। ଅନ୍ୟପଟେ ସରକାର ଏହା ଉପରେ ଦୃଷ୍ଟି ଦେଇ ପୂଜା ମଣ୍ଡପ କରିଦେଲେ ଏହି ଚକ ସୁରକ୍ଷିତ ରହିବ ବୋଲି କହିଛନ୍ତି ଗ୍ରାମବାସୀ।